ହାତଟିକୁ ଭିତରକୁ ନେଇଯାଇଥିଲେ, ସେଇ ସମୟରେ ବିରୋଧୀ ଦଳର ଭାରି ତନାଘନା ଲାଗିଥିଲା।
ଶୁଣନ୍ତୁ, ସେତେବେଳେ ଗୋଟେ ବି ସେଭଳି ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ଚପଲଟା ଯେତେବେଳେ ପଛକୁ ପଳେଇଥିଲା, ଗୋଡ଼ରେ ଠେଲି ଦେଇଥିଲେ, ସେଟାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିବା କରାଯାଇଥିଲା। ବହୁତ ଚର୍ଚ୍ଚା ବି ସେତେବେଳେ ହେଇଥିଲା। ତେଣୁ ସେତେବେଳେ ଯେତେବେଳେ ଆପଣ ଚର୍ଚ୍ଚା କରୁଥିଲେ ପାଣ୍ଡିଆନକୁ ନେଇକିରି, ସେତେବେଳେ ଲୋକମାନେ ଯେତେବେଳେ ଚର୍ଚ୍ଚା କରୁଥିଲେ, ଏବେ ଏଇ ଯେଉଁ ଆଚରଣଟା ଆପଣ କରିକି ଏଇ କାଣ୍ଡଟିକୁ, ଏଇ କାମଟିକୁ ନିଶ୍ଚିତ ଭାବରେ ଲୋକ ସମାଲୋଚନା କରିବେ। ଆପଣମାନେ ସୁଯୋଗ ସୃଷ୍ଟି କରୁଛନ୍ତି ବିରୋଧୀ ଦଳକୁ ସମାଲୋଚନା କରିବା ପାଇଁ। ଆପଣ ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଧସ୍ତନ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାର, ସରକାରଙ୍କର ପ୍ରତିନିଧି ମୁଖ୍ୟମନ୍ତ୍ରୀ, ସବୁଠୁ ମୁଖ୍ୟ ପ୍ରତିନିଧି। ଆପଣ ତାଙ୍କୁ ଅସମ୍ମାନ କରିବାର କୌଣସି ଅଧିକାର ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତେ ଠିଆ ହେଇଛନ୍ତି, ଆପଣ କେମିତି ବସି ଯାଉଛନ୍ତି ଯେ? ଆପଣ ବସିବାଟା ଆଦୌ ଶୋଭନୀୟ ହେଲା ନାହିଁ। ହଁ, ଠିକ୍ ଅଛି, ମୁଁ ମାନୁଛି ଏମିତି ଅନ୍ୟମନସ୍କତାରେ ହେଇଯାଏ। ହଁ, ହେବ। ଅନ୍ୟମନସ୍କତା ଯଦି ହେଇଗଲା, ଆପଣଙ୍କ ନଜର ଯେତେବେଳେ ପଡ଼ିଲା, ଯଦି ଆପଣ ସେଭଳି ସଂଜ୍ଞାନ ପାଇକି ନିଜେ ଯଦି ଠିଆ ହେଇ ପଡ଼ିଥାନ୍ତେ, ହଁ, ଲୋକ ବୁଝିଥାନ୍ତେ ନାଇଁ ନାଇଁ, ଲୋକଟା ଭୁଲରେ ବସିଗଲା, ଯେତେ ଦେଖିଲା ଠିଆ ହେଇଗଲା। ଆପଣ ବସିକିରି ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ ବସନ୍ତୁ, ଏଇଟା ଟିକିଏ କାହିଁକି ଆମମାନଙ୍କ ଆଖିକୁ ଖଟକା ଲାଗିଲା। ମୁଖ୍ୟମନ୍ତ୍ରୀଙ୍କୁ ସର୍ବାଦୌ ସବୁ ବର୍ଗରୁ ସମ୍ମାନ ରହିବା ଆବଶ୍ୟକ। ଯେତେ ଦିନ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ ଆସିନ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ପଦବୀକୁ, ତାଙ୍କ ଚେୟାରକୁ ଅସମ୍ମାନ କରିବାର ଅଧିକାର କାହାର ନାହିଁ।
ମୁଖ୍ୟମନ୍ତ୍ରୀ ନିରୀହ ଥିବାରୁ ଏମିତିଆ କରାଯାଉଛି କି ତାଙ୍କୁ?
ମୁଖ୍ୟମନ୍ତ୍ରୀ ତ ନିଜେ କହିଛନ୍ତି ମୁଁ ନିରୀହ, କିନ୍ତୁ ଏତେ ଇଏ ନୁହଁ, ମୁଁ ସରଳ, ମୁଁ ଦୁର୍ବଳ ନୁହଁ। ତେଣୁ ମୁଖ୍ୟମନ୍ତ୍ରୀ ଏଇ ଘଟଣାର ସଂଜ୍ଞାନ ନେବେ ବୋଲି ଆଶା ରଖିବା। ଏଇ ଯେଉଁ ଘଟଣାଟି ହେଲା, ଏଇଟା ଯେହେତୁ ଗୋଟେ ବାର୍ତ୍ତା ବଜାରକୁ ଗଲା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସରଳ, ଆମେ କହିବା ମୁଖ୍ୟମନ୍ତ୍ରୀ ସରଳ ଭାବରେ ଇଏ କରୁଛନ୍ତି। କିନ୍ତୁ ସେଇ ଯେଉଁ ସରଳ ସେ କହିଛନ୍ତି ମୁଁ ସରଳ ନୁହଁ, ହଁ, ତ ତାଙ୍କ ନିଷ୍ପତ୍ତିଟା ଜଣାପଡ଼ିବ ବର୍ତ୍ତମାନ କ'ଣ ସେ କରିବେ। ଏଭଳି କାର୍ଯ୍ୟକ୍ରମକୁ କୌଣସି ପ୍ରକାରରେ ପ୍ରୋତ୍ସାହନ ମିଳିବା ଉଚିତ ନୁହଁ। ମନେକର ଜଣେ ମନ୍ତ୍ରୀ ମଧ୍ୟ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥାନ୍ତେ, ଚିଫ୍ ସେକ୍ରେଟାରୀ ସେଇଟା ବସିବା ଉଚିତ ନୁହେଁ। ପ୍ରୋଟୋକଲ ଅନୁସାରେ you have to obey. ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବେ। ଆପଣ ନିଜେ ମନ ଇଚ୍ଛା ଷ୍ଟେଜରେ କିଛି କରିପାରିବେ ନାହିଁ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଗତିବିଧିକି ଲକ୍ଷ୍ୟ କରିବେ। ମୁଖ୍ୟମନ୍ତ୍ରୀ ଠିଆ ହେଇ ଯେତେ ପର୍ଯ୍ୟନ୍ତ ଠିଆ ହେଇଛନ୍ତି, ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଏଇଟା ଗୋଟେ ପ୍ରୋଟୋକଲ, ଏଇଟା ଗୋଟେ ସମ୍ମାନର କଥା। ତେଣୁ ଆପଣ ଏଇଟା କରିନାହାନ୍ତି ମାନେ ଆମ ଆଖିକି ଖରାପ ଲାଗୁଛି, ଆଉ କାହା ଆଖିକି ଭଲ ଲାଗୁଥିବ ନ ଲାଗୁଥିବ ସେ ବିଷୟରେ ମୁଁ କହିପାରିବି ନାହିଁ।
ଧନ୍ୟବାଦ।